ସଙ୍କଟରେ ହରିୟାଣା ବିଜେପି ସରକାର। 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର। ଅଳ୍ପ ମତରେ ସରକାର। ରାଷ୍ଟ୍ରପତି ଶାସନ ସହ ତୁରନ୍ତ ନିର୍ବାଚନ ଲାଗି ବଢ଼ିଲା ଦାବି। 2024ରେ କମୁଛି ମତଦାନ ପ୍ରତିଶତ। ତିନିଟି ଯାକ ପର୍ଯ୍ୟାୟରେ ହେଉନି ଆଶାନୁରୂପ ମତଦାନ। ବଢୁଛି ନେତାଙ୍କ ଟେନସନ। କାହାକୁ ମିଳିବ ଫାଇଦା, କାହାର ହେବ କ୍ଷତି, ଚାଲିଛି ଅଙ୍କକଷା। ଏ ଉଠିଲା ପ୍ରଶ୍ନ, କାହିଁକି ନେତା ବାଛିବାକୁ ଆଗ୍ରହୀ ନୁହନ୍ତି ଜନତା? ସରକାର ଗଢ଼ିବାକୁ ତୁଙ୍ଗ ନେତାଙ୍କ ସମରସଜ୍ଜା। 10ରେ ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋ। 2 ଦିନ ମଧ୍ୟରେ ଓଡ଼ିଶା ଆସୁଛନ୍ତି 2 କେନ୍ଦ୍ରମନ୍ତ୍ରୀ ଓ 2 ବିଜେପି ମୁଖ୍ୟମନ୍ତ୍ରୀ। ପ୍ରଚାର ପାଇଁ ଆସିବେ ହେମା ମାଲିନୀ। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ଘନ ଘନ ଜନସଭା। ପ୍ରତିଦିନ ବିଜେପିର ବଡ଼ ନେତା କରୁଛନ୍ତି ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କୁ କରୁଛନ୍ତି ଶାଣିତ ଆକ୍ରମଣ। କ୍ଷମତାକୁ ଆସିଲେ କ'ଣ କରିବ ବିଜେପି ବୁଝାଉଛନ୍ତି ନେତା। ପ୍ରେସମିଟ୍ କରି କାଉଣ୍ଟର କରୁଛନ୍ତି ବିଜେଡି ମୁଖପାତ୍ର। ମିଛ ଇସ୍ତାହାର କହି କଟାକ୍ଷ। ଅଙ୍କ ବିଗାଡ଼ିବେ କି ଅସନ୍ତୁଷ୍ଟ ନେତା? ସମୀର ଦାସ ଏବଂ ଅରୁନ୍ଧତୀ ଦେବୀଙ୍କୁ ଦଳୀୟ ଦାୟିତ୍ୱ ଦେବା ପରେ ମାନିଯିବେ କି ସମର୍ଥକ? ଟିକେଟ ବଣ୍ଟାକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ରହିଛି ଅସନ୍ତୋଷ। ଅସନ୍ତୁଷ୍ଟଙ୍କୁ ବନେଇବା ପାଇଁ ଜାରି ରହିଛି ପ୍ରୟାସ। ତାତିରୁ ସାମୟିକ ଆଶ୍ୱସ୍ତି। ଆଉ 5 ଦିନ ରହିବ ବର୍ଷା ପାଗ। 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନ। ଏବଂ ସାମ୍ନାକୁ ଆସିଲା ସ୍ୱାମୀ ସ୍ତ୍ରୀଙ୍କ କାରନାମା। କାରରେ ଆସି ଗାର୍ମେଣ୍ଟ ଦୋକାନରୁ ଚୋରି ଅଭିଯୋଗ। ସେଲ୍ସମ୍ୟାନକୁ କଥାରେ ବ୍ୟସ୍ତ ରଖିଥିଲା ସ୍ତ୍ରୀ। କାଉଣ୍ଟରରୁ ଟଙ୍କା ଚୋରି କଲା ସ୍ୱାମୀ। ସିସିଟିଭିରେ କଏଦ ହେଲା ଦୃଶ୍ୟ।